ମାରିଲା ମେଗା ପାଣି ପ୍ରୋଜେକ୍ଟ। ହଁ ଦର୍ଶକ ବନ୍ଧୁ, ଉଦ୍ଘାଟନ ହେଲା, ହେଲେ ପାଣି ଟୋପେ ବି ଆସୁନି। ବିଜେଡି ସରକାର ଶାସନରେ ଥିବାବେଳେ ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମ କ୍ରମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଟକଳରେ ମେଗା ପାନୀୟ ଜଳ ପ୍ରକଳ୍ପ ଶିଳାନ୍ୟାସ କରାଯାଇଥିଲା। 2 ବର୍ଷ ତଳୁ ସରକାର ବଦଳିଛନ୍ତି, ଡବଲ ଇଞ୍ଜିନ୍ ସରକାର କ୍ଷମତାରେ ବି ଅଛନ୍ତି, କିନ୍ତୁ ସାଧାରଣ ଲୋକେ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି। ଲୋକଙ୍କୁ ଭୁଆଁ ବୁଲେଇ ଅଧା ଅଧୁରା ମେଗା ପାଣି ପ୍ରକଳ୍ପକୁ ବିଭାଗୀୟ ମନ୍ତ୍ରୀ ରବିନାରାୟଣ ନାୟକ ଓ ବିଧାୟକ ଶାରଦା ପ୍ରସାଦ ତରବରିଆ ଭାବେ ଉଦ୍ଘାଟନ କରିଥିଲେ। ସରକାରୀ ଭାବେ ଘୋଷଣା କରିଦିଆଗଲା, ମାହାଙ୍ଗା ବ୍ଲକର 37 ପଞ୍ଚାୟତ ଓ ନିଶ୍ଚିନ୍ତ କୋଇଲି ବ୍ଲକର 7ଟି ପଞ୍ଚାୟତର 211 ରାଜସ୍ୱ ଗ୍ରାମରେ ରହୁଥିବା 50,000 ପରିବାରକୁ ଏହି ପ୍ରକଳ୍ପରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି। କିନ୍ତୁ ବାସ୍ତବ ଚିତ୍ର ଆଜ୍ଞା ପୁରା ଓଲଟା। ଯେଉଁ ମଧୁପୁର ପଞ୍ଚାୟତରେ ମେଗା ପାଣି ପ୍ରକଳ୍ପ ନିର୍ମାଣ ହୋଇଛି, ସେଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା କୁଣ୍ଡି ପଞ୍ଚାୟତରେ ପିଇବା ପାଣିର ବିକଳ ଚିତ୍ର ଏବେ ପଦାରେ ପକାଇଛି। କେଉଁ ୱାର୍ଡରେ ପାଇପ୍ ବିଛା କାର୍ଯ୍ୟ ଶେଷ ହୋଇନି ତ ଆଉ କେଉଁ ୱାର୍ଡରେ ଘରକୁ ପାଣି ପାଇପ୍ ସଂଯୋଗ କରାଯାଇନି। ବର୍ଷ ବର୍ଷ ଧରି କୂଅ ପୋଖରୀରୁ ଦୂଷିତ ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ତେବେ ଏଠାରେ ଉଠୁଛି ପ୍ରଶ୍ନ, ପ୍ରକଳ୍ପ କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିବାବେଳେ କାହା ସ୍ୱାର୍ଥରେ ମେଗା ପାଣି ପ୍ରକଳ୍ପକୁ ଲୋକାର୍ପିତ କରାଗଲା? ଠିକାଦାର ଏବେ ବି ପାଇପଲାଇନ୍ ବିଛାଉଛି, ଡୋର କନେକ୍ସନ କାର୍ଯ୍ୟ ଜାରି ରଖିଛି। ବହୁ ଗାଁକୁ ପାଣି ପହଞ୍ଚୁ ନଥିବାରୁ ଏହାର କାରଣ ଖୋଜା ଜାରି ରହିଛି। କେଉଁଠି ସାଧାରଣ ଜଳକ୍ଲିଷ୍ଟ ଜନତା ଗରା ମାଠିଆ ଧରି ରାସ୍ତା ଉପରେ ଆନ୍ଦୋଳନ କରୁଛନ୍ତି ତ ଆଉ କେଉଁଠି ସାଧାରଣ ଜନତା ପାଣି ଟୋପେ ପାଇଁ ଗରା ମାଠିଆ ଧରି ରାଜରାସ୍ତାରେ ଆନ୍ଦୋଳନ କରୁଛି ତ ଆଉ କେଉଁଠି ସ୍ଥାନୀୟ ବିଧାୟକଙ୍କ ପାରିବା ପଣିଆକୁ ନେଇ ପଦାରେ ପକାଇଛି। ମାହାଙ୍ଗାରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ବେଳେ ବିଭାଗୀୟ ମନ୍ତ୍ରୀଙ୍କୁ ହଟହଟା ହେବାକୁ ପଡ଼ିଥିଲା। ଏବେ ପ୍ରତିଦିନ ସରକାରଙ୍କୁ ଏହି ଅସମ୍ପୂର୍ଣ୍ଣ ମେଗା ପାଣି ପ୍ରକଳ୍ପ ପାଇଁ ଲୋକହସା ହେବାକୁ ପଡୁଛି।
ଏଠି ଯେଉଁ ଅଛି ଲୋକମାନେ, ଆପଣ ଯେଉଁ ଦେଖିଲେ, ଏଠି ବହୁତ ଅସୁବିଧାରେ ଲୋକ ଅଛନ୍ତି। ଅସୁବିଧା ଏତେ ଅଛି, ଏଠି ତ ଯେଉଁ ବିଧାୟକ ଅଛନ୍ତି, ଏ କିଛି ଦିନ ଆଗରୁ ଏଠି ରିବିନ୍ ବି କଟା ହେଇଗଲା। ମାନେ ମେଘା ପାଣି ଆସିବ, ଇଏ ଆଣି ଆସିବ ବୋଲି ଏଠି ରିବିନ୍ କଟା ହେଲା। କଟା ହେବା ପୂର୍ବରୁ ବି ଏଠି ଆପଣମାନେ ଆଇଛନ୍ତି, ଆପଣମାନେ ଭିଜୁଆଲ ଆପଣ ବତେଇ ପାରିବେ, ଏଠି ଲୋକଙ୍କୁ ପାଣି ପହଞ୍ଚି ପାରିଲେନି ନା। ଏଠି ମେଘା ପାଣି ପହଞ୍ଚିଲା ୟା ଏଠି ବସୁଧା ପାଣି ପହଞ୍ଚିଛି? ବସୁଧା ପାଣି ବି ବହୁତ ଦିନ ହେଲା ସେପଟ ୱାର୍ଡ଼ କିଛି ପାଇଲେ। ଇଏ 2 ନମ୍ବର, ଇଏ ଆମର କୁଣ୍ଡି 2 ନମ୍ବର ୱାର୍ଡ଼, 3 ନମ୍ବର ୱାର୍ଡ଼, ଦୁଇଟା ୱାର୍ଡ଼ରେ କିଛି ପାଣି ଆଜିଠୁ 20 ବର୍ଷ ହେଲା ଏମାନେ ପାଣି ଏଠି ପାଉନାହାନ୍ତି। ଆପଣମାନେ ଦେଖିବେ, ଏଠି ବହୁତ ଯେଉଁ ଲୋକ ଅଛନ୍ତି, 300 400 ବଢ଼ିଆ ପରିବାର ଅଛନ୍ତି, ଏଠି ପାଣିର ବହୁତ ଅସୁବିଧା ଅଛି। ବର୍ଷା ଦିନରେ ଏଠି ତ ଏମାନେ ବହୁତ ଡାଇରିଆରେ ପଡ଼ୁଛନ୍ତି, ହସ୍ପିଟାଲରେ ଯାଇକି ବହୁତ ପଇସା ବି ଏମାନେ ଖର୍ଚ୍ଚ କରୁଛନ୍ତି, କିଛି ପିଲାର ମୃତ୍ୟୁ ବି ହେଇଯାଏ ଏଠି। ଏସବୁ ଘଟଣା ଯେଉଁ ଭଳିଆ ହେଉଛି, ଆପଣମାନେ ଦେଖିବେ, ଏଠି ବି ଏବେ ଯାଏଁ ପାଣିଟା ପହଞ୍ଚି ପାରିନି। ଆମେ ବିଧାୟକକୁ ଏଠି ଅନୁରୋଧ କରୁଛୁ, ଆଗାମୀ ଦିନରେ ଏଠି ପାଣି ଯଦି ନ ବ୍ୟବସ୍ଥା କଲେ ଆମେ ଯାଇ ରାଜରାସ୍ତାରେ ବସିବୁ।
ସମୟ କହିବ, ମାହାଙ୍ଗାରେ ପିଇବା ପାଣି ପାଇଁ ପାଣି ଭଳି ଶହ ଶହ କୋଟି ଟଙ୍କା ପାଣିରେ ପଡ଼ିବା ପ୍ରସଙ୍ଗରେ ଏ ସରକାର କେତେ ଦୂର ଉତ୍ତରଦାୟୀ ରହିବେ, ଆଉ କେବେ ଲୋକଙ୍କୁ ପହଞ୍ଚିବ ବିଶୁଦ୍ଧ ପାଣି?
ପାଣି ଏଠି ଟୋଟାଲ ଆସୁନି, ଗୋଟାଏ ପାଇପ୍। ଆମେ ହେଲୁଣୁ ଏଠି 150 200 ଘର ହେଲେନି, ଲାଇନ୍ ଧରିକି ଆମେ ପାଣି ନେଉଛୁ। ଗାଧୁଆ ପାଧୁଆ ଭଲ ମନ୍ଦ ସବୁ ଏ ଟ୍ୟୁବୱେଲ୍ରେ। ଟ୍ୟୁବୱେଲ୍ ମାରିଲା ବେଳକୁ ପାଣି ଆସୁନି। ଆଉ ଯେଉଁ ଇଏ ମୋ ମେଗା ପାଇପ୍ ଯେଉଁ ବସେଇଛନ୍ତି, ସେଥିରେ ବି ପାଣି ଆସୁନି। ଆସିକି 4 ବର୍ଷ ହେଲାନି, ଆମେ ତ ଆଇଲୁନୁ 10-15 ବର୍ଷ ହେଲାନି। ଭାରି ହଇରାଣ ଆମେ ହେଉଛୁ। ଗାଧୁଆ ପାଧୁଆ, ଗାଈ ଗୋରୁ, ଘର ଭଲ ମନ୍ଦ ସବୁଥିରେ ଆମର ହଇରାଣ। ଆମେ ଏଇ କଥା ଅନୁରୋଧ କରିକି କହୁଛୁ, ସମସ୍ତ ଘରକୁ ପାଣି ଯେମିତି ଭଲରେ ଭଲରେ ଯାଇକି ପହଞ୍ଚିବ।
ମାହାଙ୍ଗାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।